ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି। ବଲାଙ୍ଗୀରରେ ଜନସେବା କେନ୍ଦ୍ରରେ ମହା ଘୋଟାଲା, 14 ମାଲିକ ଗିରଫ। ବଲାଙ୍ଗୀରରେ ଜନସେବା କେନ୍ଦ୍ରରେ ମହା ଘୋଟାଲା। ଚାଷୀଙ୍କ ନାଁରେ ନକଲି ଡକ୍ୟୁମେଣ୍ଟ ଜରିଆରେ ଉଠାଯାଇଛି କୋଟି କୋଟି ଟଙ୍କା। ଏନେଇ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚାଷୀଙ୍କ ଡକ୍ୟୁମେଣ୍ଟ ବ୍ୟବହାର କରି ନକଲି ଚାଷୀ ନାଁରେ କୋଟି କୋଟି ଟଙ୍କାର ଫସଲ ବୀମା କରାଯାଇଥିବା ଜାଣିବାକୁ ପାଇଥିଲା କୃଷି ବିଭାଗ। ଏନେଇ ବଲାଙ୍ଗୀର ସାଇବର ଥାନାରେ କୃଷି ବିଭାଗର ଲିଖିତ ଅଭିଯୋଗ କରିଥିଲା। ଅଭିଯୋଗ ଆଧାରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସାଇବର ପୋଲିସ ଓ ଜିଲ୍ଲା ପୋଲିସର ଚାରୋଟି ଟିମ୍ ଚଢ଼ାଉ କରି 14 ଜଣ ଜନସେବା କେନ୍ଦ୍ରର ମାଲିକମାନଙ୍କୁ ଗିରଫ କରିଛି। ଆଗକୁ ମଧ୍ୟ ତଦନ୍ତ ଜାରି ରହିଛି। ଆଗକୁ ଆହୁରି ଗିରଫ ସଂଖ୍ୟା ବଢ଼ିବାରେ ସମ୍ଭାବନା ରହିଛି। ଗିରଫ 14 ଜଣଙ୍କ ଠାରୁ ସାତଟି ଲ୍ୟାପଟପ୍, 16ଟି ମୋବାଇଲ, ପାଞ୍ଚଟି ପ୍ରିଣ୍ଟର, 11ଟି ସିପିୟୁ, ତିନୋଟି ମନିଟର ଏବଂ ଚାରୋଟି ସ୍କାନର ଜବତ। ବଲାଙ୍ଗୀର ପୋଲିସ ଗିରଫ 14 ଜଣ ହେଲେ 13 ଜଣ ବଲାଙ୍ଗୀର ଜିଲ୍ଲାର ଥିବାବେଳେ ଜଣେ କଳାହାଣ୍ଡି ଜିଲ୍ଲାର ଥିବା ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା ଗାଁର କୁବେର ମେହେର, ହୀରାଧର ମେହେର, ବିଦ୍ୟାଧର ମେହେର, ଡୁମେରପଡ଼ାର ସାମନ୍ତ ମାଝୀ, ସାନଗମଡ଼ାର ଚମ୍ପାରାମ କୁମ୍ଭାର, ମୁରିବାହାଲ ଥାନା କନ୍ଧାକଲ ଗ୍ରାମର ବଳରାମ ବେହେରା, ପତ୍ରପାଲିର ପ୍ରବୀଣ ସାହୁ, ସିନ୍ଧେଇକିଲା ଥାନା ଶ୍ରୀରାମ ଗ୍ରାମର ଯୋଡେଶ୍ୱର ବେହେରା ଓ ଶିଶିର ଭୋଇ, କଣ୍ଟାବାଞ୍ଜିର କୁନାଲ ଜିନ୍ଦଲ, ସଇଁତଲା ଥାନା ସଞ୍ଚଣାର ଗ୍ରାମର ପୁରେନ୍ଦ୍ର ପୁଟେଲ, ପାଟନାଗଡ଼ ମେହେରପଡ଼ାର ସୁନୀଲ ମେହେର, ବଲାଙ୍ଗୀର ସଦର ଥାନା ବାଦିମୁଣ୍ଡାର ରାହୁଲ ରଞ୍ଜନ ଦୀପ ଏବଂ କଳାହାଣ୍ଡି ଜିଲ୍ଲା କେଗାଁ ଥାନା କୁହୁରା ଗ୍ରାମର ଦୁର୍ଯ୍ୟୋଧନ ବାଗ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।